परीक्षा में कभी डरिए मत, परीक्षा तो ज़िंदगी भर आते रहेंगे। परीक्षा में कभी डरिए मत, परीक्षा तो ज़िंदगी भर आते रहेंगे। बस उसका डट कर सामना करना सीखिए, आपके ज़िंदगी चमकने लगेंगे। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଖ୍ରୀଷ୍ଟୋଫର ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ପରୀକ୍ଷା ପାଇଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେପରି ପରୀକ୍ଷାରେ ଚିନ୍ତିତ ନ ହୋଇ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ପରୀକ୍ଷା ଯେତିକି ପାଖେଇ ପାଖେଇ ଆସୁଥାଏ, ମନରେ ସେତିକି ଭୟ ଓ ହୃଦୟରେ ସ୍ପନ୍ଦନ ବଢ଼ିବାକୁ ଲାଗିଥାଏ। ମନରେ ଉଙ୍କି ମାରୁଥାଏ ଅନେକ ପ୍ରକାର ପ୍ରଶ୍ନ, କ'ଣ ଲେଖିବି, କିପରି ଲେଖିବି, ଲେଖିପାରିବି ନା ନାହିଁ, ଇତ୍ୟାଦି ଇତ୍ୟାଦି। ଏସବୁ ବିଷୟରେ ଭାବି ଭାବି ଚିନ୍ତିତ ହୋଇପଡ଼ିଥାନ୍ତି ଛାତ୍ରଛାତ୍ରୀମାନେ। କିନ୍ତୁ ଆପଣମାନେ ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ। ଚିନ୍ତା କରିବା ଦ୍ୱାରା ମନ ଓ ଶରୀରରେ କୁପ୍ରଭାବ ପଡ଼ିଥାଏ। ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ମସ୍ତିଷ୍କରେ କର୍ଟିସଲ ନାମକ ଏକ ହରମୋନ୍ ନିର୍ଗତ ହୋଇଥାଏ, ଯାହାକୁ ଷ୍ଟ୍ରେସ୍ ହରମୋନ୍ କୁହାଯାଏ। ଏହାଦ୍ୱାରା ଅଧିକରୁ ଅଧିକ ମନରେ ଚିନ୍ତା ସୃଷ୍ଟି ହୋଇଥାଏ ଏବଂ ଡିପ୍ରେସନ୍ ହେବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ଜମାରୁ ଚିନ୍ତିତ ଏବଂ ବିଚଳିତ ହୁଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଜୀବନର ପ୍ରଥମ ପରୀକ୍ଷା ନୁହେଁ। ଆପଣ ଅନେକ ପରୀକ୍ଷା ଯେମିତି ୟୁନିଟ୍ ଟେଷ୍ଟ, FA 1, FA 2 ଇତ୍ୟାଦି ପରୀକ୍ଷା ସବୁ ନିଜ ନିଜ ବିଦ୍ୟାଳୟରେ ଦେଇଛନ୍ତି। କେବଳ ପରୀକ୍ଷା ସେଣ୍ଟର ପରିବର୍ତ୍ତନ ହୋଇଥାଏ, ବିଷୟବସ୍ତୁ ନୁହେଁ। ତେଣୁ ଜମାରୁ ବିଚଳିତ ହୁଅନ୍ତୁ ନାହିଁ। ଏବେ ମୁଁ ଆପଣମାନଙ୍କୁ ପରୀକ୍ଷା ପାଇଁ କିଛି ଟିପ୍ସ ଦେବାକୁ ଯାଉଛି। ଯଦି ଆପଣମାନେ ଏହି ଟିପ୍ସକୁ ଫଲୋ କରିବେ, ତାହେଲେ ନିଶ୍ଚୟ ଆପଣ ଅଚିନ୍ତାରେ ପରୀକ୍ଷା ଦେଇପାରିବେ। ଚିନ୍ତା ଆପଣଙ୍କୁ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। ତ ଚାଲନ୍ତୁ ବଢ଼ିବା ପ୍ରଥମ ଟିପ୍ସ ଉପରେ। ପ୍ରଥମ ଟିପ୍ସ ହେଉଛି ମେଡ଼ିଟେସନ୍। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ନିଶ୍ଚୟ 4ରୁ 5 ମିନିଟ୍ ମେଡ଼ିଟେସନ୍ ବା ଧ୍ୟାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ସ୍ଥିର ରହିବ। ଦ୍ୱିତୀୟ ଟିପ୍ସ ହେଉଛି ରିଭିଜନ୍ ଉପରେ ଧ୍ୟାନ ଦିଅନ୍ତୁ, ସିଲାବସ୍ ଉପରେ ନୁହେଁ। ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ବାକି ରହିଯାଇଥିବା ସିଲାବସ୍ ବା ପାଠ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯାହାଫଳରେ କି ବାକି ରହିଥିବା ପାଠକୁ ଜଲ୍ଦିବାଜି କରିକି ପଢ଼ିକି ସାରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଫଳରେ କି ପୂର୍ବରେ ପଢ଼ିଥିବା ପାଠକୁ ସେମାନେ ଭୁଲିଯାଆନ୍ତି ଏବଂ ମସ୍ତିଷ୍କ ଉପରେ ଏହାର ପ୍ରଭାବ ବେଶୀ ପଡ଼ିଥାଏ, ପ୍ରେସର ଅଧିକ ହୋଇଥାଏ, ଯାହାଦ୍ୱାରା ସହଜିଆ ପ୍ରଶ୍ନ ଉତ୍ତର ଯାହା ମନରେ ଥାଏ ତାହା ମଧ୍ୟ ଭୁଲି ହୋଇଯାଏ। ତେଣୁ ପିଲାମାନେ ରିଭିଜନ୍ ଉପରେ ଗୁରୁତ୍ୱ ଦିଅନ୍ତୁ, ସିଲାବସ୍ ଉପରେ ନୁହେଁ। ତୃତୀୟ ଟିପ୍ସ ହେଉଛି ଅତି କମ୍ରେ 6ରୁ 7 ଘଣ୍ଟା ନିହାତି ଶୁଅନ୍ତୁ, ଅନିଦ୍ରା ହୋଇ ପାଠ ପଢ଼ନ୍ତୁ ନାହିଁ। ପ୍ରାୟ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ଅନିଦ୍ରା ହୋଇ ପାଠ ପଢ଼ୁଥାନ୍ତି। ଏହାଦ୍ୱାରା ମାନସିକ ଅସନ୍ତୁଳନ ହୋଇଥାଏ, ପଢ଼ିଥିବା ପାଠ ମଧ୍ୟ ଠିକ୍ ଭାବରେ ମନେ ପଡ଼େ ନାହିଁ। ଆପଣ ଦେଖିଥିବେ, ପରୀକ୍ଷା ହଲ୍ରୁ ବାହାରିବା ପରେ ଆନ୍ସର୍ ଗୁଡ଼ିକ ମନେ ପଡ଼େ। ତେଣୁ ପରୀକ୍ଷା ସମୟରେ ସୁନିଦ୍ରା ଅତି ଆବଶ୍ୟକ। ୟା ମାନେ ନୁହେଁ କି ଆପଣ ରାତି ସାରା କୁମ୍ଭକର୍ଣ୍ଣ ଭଳିଆ ଶୋଇବେ। ଆପଣ ପାଠ ମଧ୍ୟ ପଢ଼ନ୍ତୁ, କିନ୍ତୁ ଅନିଦ୍ରା ହୋଇ ନୁହେଁ। ତ ଏହା ଥିଲା ସୁସ୍ଥ ମନରେ ପରୀକ୍ଷା ଦେବା ପାଇଁ ତିନୋଟି ଟିପ୍ସ। ଏହାକୁ ନିଶ୍ଚୟ ଆପଣ ଫଲୋ କରନ୍ତୁ ଏବଂ ସୁନ୍ଦର କରିକି ବଢ଼ିଆ କରିକି ପରୀକ୍ଷା ଦିଅନ୍ତୁ। ଆପଣଙ୍କର ପରୀକ୍ଷା ବଢ଼ିଆ ହେଉ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ କମେଣ୍ଟ ମଧ୍ୟ କରିବେ। Thank you.